ଥରେ ଗୋଟିଏ ଗଛ ମୂଳରେ ଡ଼ରୁଆ ମୂଷାଟିଏ ରହୁଥିଲା। ସେ ବିଲେଇକୁ ବହୁତ ଡରୁଥାଏ। ଯେତେବେଳେ ତାହାର ଜରୁରୀ କାମ ହୁଏ, ସେତେବେଳେ ହିଁ ସେ ବାହାରକୁ ବାହାରିଥାଏ, ନଚେତ୍ ସେ ନିଜର ଗାତ ଭିତରେ ହିଁ ରହିଥାଏ। ଦିନେ ସେ ବାହାରକୁ ବାହାରିଥିଲା ଏବଂ ଦେଖିଲା ଯେ ଗୋଟିଏ ମୂଷା ସାହସରେ ଏଣେ ତେଣେ ବୁଲୁଅଛି। ସେହି ଡ଼ରୁଆ ମୂଷା ପାଖକୁ ସାହସିକ ମୂଷାଟି ଆସି ପଚାରିଲା, "ଭାଇ, ତୁମେ କାହିଁକି ଡରୁଅଛ?" ସେହି ମୂଷାଟି କହିଲା, "ମୋତେ ବିଲେଇକୁ ବହୁତ ଡର ଲାଗେ, ତେଣୁ ମୁଁ ବାହାରକୁ ବାହାରେ ନାହିଁ ଏବଂ ଅନ୍ୟ ସହିତ ମିଶେ ମଧ୍ୟ ନାହିଁ।" ଏହା ଶୁଣି ସାହସିକ ମୂଷାଟି କହିବାକୁ ଲାଗିଲା, "ଠିକ୍ ଅଛି, ମୋ ପାଖରେ ଗୋଟିଏ ଶକ୍ତି ଅଛି, ମୁଁ ତୁମକୁ ବିଲେଇରେ ପରିଣତ କରିଦେବି।" ଆଉ ସେହି ସାହସିକ ମୂଷାଟି ଡ଼ରୁଆ ମୂଷାକୁ ବିଲେଇରେ ପରିଣତ କରିଦେଲା। ଯେତେବେଳେ ସେ ଡ଼ରୁଆ ମୂଷା ବିଲେଇରେ ପରିବର୍ତ୍ତିତ ହେଲା, ସେ ସାହସରେ ଏଣେ ତେଣେ ବୁଲୁଥିଲା। ଦିନେ ସେ ରାସ୍ତାରେ ବୁଲୁଥିଲା ଆଉ କୁକୁରମାନେ ତାହାକୁ ଘଉଡ଼ାଇଲେ। ସେ ସାହସିକ ମୂଷା ପାଖକୁ ଆସି କହିବାକୁ ଲାଗିଲା, "ଭାଇ, ମୁଁ ବିଲେଇ ହେଇଗଲି, କିନ୍ତୁ ମୋତେ କୁକୁର ପ୍ରତି ବହୁତ ଭୟ ଲାଗୁଅଛି। ସେମାନେ ଶିକାର କରିବା ନିମନ୍ତେ ମୋ ପଛେ ଘଉଡ଼ାଉଅଛନ୍ତି।" ଏହା ଶୁଣି ସାହସିକ ମୂଷାଟି ତାହାକୁ କୁକୁରରେ ପରିଣତ କରିଗଲା। ଯେତେବେଳେ ସେ କୁକୁରରେ ପରିଣତ ହେଲା, ସେ ବହୁତ ଆନନ୍ଦରେ ଏଣେ ତେଣେ ବୁଲିବାକୁ ଲାଗିଲା। ଦିନେ ସେ ଜଙ୍ଗଲରେ ଯାଇ ପହଞ୍ଚିଲା। ଜଙ୍ଗଲରେ ଯେତେବେଳେ ପହଞ୍ଚିଲା, ବାଘ ତାହାକୁ ଶିକାର କରିବା ନିମନ୍ତେ ଦୌଡ଼ାଇଲା। ସେ ଦୌଡ଼ି ଆସି ସାହସିକ ମୂଷା ପାଖକୁ ପହଞ୍ଚିଲା ଏବଂ କହିବାକୁ ଲାଗିଲା, "ଭାଇ, ମୁଁ କୁକୁର ହେଇଗଲି, କିନ୍ତୁ ମୋତେ ବାଘ ପ୍ରତି ବହୁତ ଭୟ ଅଛି।" ଏହା ଶୁଣି ସାହସିକ ମୂଷାଟି ତାହାକୁ ବାଘରେ ପରିଣତ କରିଦେଲା। ଆଉ ସେ ବାଘରେ ପରିଣତ ହୋଇ ବହୁତ ଆନନ୍ଦରେ ବୁଲିବାକୁ ଲାଗିଲା। ଦିନେ ସେ ବୁଲୁଥାଏ ଆଉ ଶିକାରୀମାନେ ତାହାକୁ ଶିକାର କରିବା ନିମନ୍ତେ ଦୌଡ଼ାଇଲେ। ଯେତେବେଳେ ଶିକାରୀମାନେ ତାହାକୁ ଶିକାର କରିବା ନିମନ୍ତେ ଦୌଡ଼ାଇଲେ, ସେ ସାହସିକ ମୂଷା ପାଖକୁ ଆସି କହିବାକୁ ଲାଗିଲା, "ଭାଇ, ମୁଁ ବାଘ ହୋଇଗଲି, କିନ୍ତୁ ଏବେ ଶିକାରୀମାନେ ମୋତେ ଶିକାର କରିବା ନିମନ୍ତେ ଦୌଡ଼ାଉଅଛନ୍ତି।" ଏହା ଶୁଣି ସାହସିକ ମୂଷାଟି କହିବାକୁ ଲାଗିଲା, "ଭାଇରେ, ମୁଁ ତୋତେ ଯେକୌଣସି ରୂପରେ ପରିବର୍ତ୍ତନ କଲେ ମଧ୍ୟ ତୋହର ଭିତର ଭୟକୁ ଦୂର କରିପାରିବି ନାହିଁ। ବାହାରର ରୂପ ଏବଂ ରଙ୍ଗକୁ ମୁଁ ବଦଳାଇ ପାରିବି। ତୋତେ ନିଜେ ହିଁ ତୋର ଭିତରର ଭୟ ପ୍ରତି କାର୍ଯ୍ୟ କରି ତୋହର ଭୟକୁ ଦୂର କରିବା ଆବଶ୍ୟକ।" ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖିବାକୁ ପାଉଛୁ, ଯେଉଁମାନେ ସଫଳତା ପାଇନାହାନ୍ତି, ସେମାନେ ସଫଳତା ପାଇବେ କି ନାହିଁ ସେଥିପ୍ରତି ସେମାନଙ୍କର ଭୟ ଥାଏ ଏବଂ ଯେଉଁମାନେ ସଫଳତା ପ୍ରାପ୍ତ କରିଯାଇଅଛନ୍ତି, ସେମାନେ କିପରି ତାହାଙ୍କର ସଫଳତାକୁ ବନାଇ ରଖିବେ, ଏହି ବିଷୟ ନେଇ ସେମାନେ ଭୟରେ ଚିନ୍ତିତ ରହିଥାନ୍ତି। ଆମମାନଙ୍କୁ ସର୍ବପ୍ରଥମେ ଆମମାନଙ୍କର ଜୀବନରୁ ଭୟକୁ ଦୂର କରିବା ଆବଶ୍ୟକ, ନଚେତ୍ ଆମେମାନେ ଶାନ୍ତିରେ ରହିପାରିବୁ ନାହିଁ। ଏହି କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।